ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗାଲୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଧାରପୁର ଗ୍ରାମରେ 17/2/2025ରୁ ଦୀର୍ଘ ୫ ଦିନ ବ୍ୟାପୀ ବାଦି ପାଲା ଅନୁଷ୍ଠିତ ହୋଇଛି। ଗାୟକ ବିଜୟ କୁମାର ଓଝା ଢେଙ୍କାନାଳ ଓ ଗାୟକ ପ୍ରମୋଦ କୁମାର ସାହୁ ପୁରୀଙ୍କ ମଧ୍ୟରେ ଜ୍ଞାନର ଲଢ଼େଇ ଜାରି ରହିଛି। ପାଲା ଏକ ବିଦଗ୍ଧ କଳା। ପାଲା ମାଧ୍ୟମରେ ସମାଜରୁ କୁସଂସ୍କାର ଦୂର ହେବା ସହିତ ସାମାଜିକ ଶିକ୍ଷା ମିଳିଥାଏ। ଏହି ବାଦିପାଲାକୁ ଉପଭୋଗ କରିବାକୁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଛି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୋଧ କୁମାର ବିଶ୍ୱାଳ।
ମୁଁ Prabodh Kumar Biswal, MS news reporter, Banapur ବ୍ଲକର। ଆମେ ଆଜି ଆସିକି ପହଞ୍ଚିଛୁ ବାଣପୁର ବ୍ଲକ ଅନ୍ତର୍ଗତ ଗାଲୁଆ ଗ୍ରାମ ପଞ୍ଚାୟତର ବିଧାରପୁର ଗାଁରେ ପହଞ୍ଚିଛୁ। ଏଠି ଆଜକୁ 2 ଦିନ ଧରି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ବାଦିପାଲାର ଆୟୋଜନ କରାଯାଇଛି। ଏଇଟା ଦୀର୍ଘ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତୁ ଆମେ ସେ ଗାଁର ଏଇ ଯେଉଁ ପରମ୍ପରା କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏ ପାଲା ଏଠି କରାଯାଉଛି, ସେ ବିଷୟରେ ସେ ଗାଁର ବୟୋଜ୍ୟେଷ୍ଠ ଲୋକମାନଙ୍କ ଠାରୁ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେଉଛି ଶ୍ରୀ ନାରାୟଣ ଘଡ଼ାଇ।
ଏଇ ଯେଉଁ ଏଠି ବାଦିପାଲାର ଆୟୋଜନ କରାଯାଇଛି, ଏଇଟା କେତେ ଦିନ ହେଲା ହେଲାଣି?
ହଁ, ବାପା ଗୋଷୀ ବାପା ଅମଳରୁ ଆମର ଏସବୁ ଚାଲିଛି।
ଆଉ ଏଇ ଯେଉଁ ପାଲା କେତେ ଦିନ କଣ୍ଟିନ୍ୟୁ କରିବ, କେତେ ଦିନ ଯାଏଁ ଚାଲିବ ଏଇ ବାଦିପାଲା?
ଏଇ ବର୍ଷ କଥା ସିନା କହିବି।
ହଁ, ଏଇ ବର୍ଷ।
ଏଇ ବର୍ଷ ଚାଲିବ 21 ତାରିଖ ପର୍ଯ୍ୟନ୍ତ।
21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ ବାଦିପାଲା ଏଠି କରାଯାଉଛି, କରିବାର ମାହାତ୍ମ୍ୟଟା କ'ଣ?
ମାହାତ୍ମ୍ୟ ହେଲେ ପାଲା ହେଲା ଗୋଟେ ବିଦଗ୍ଧ କଳା। ଏଥିରେ ଶିକ୍ଷଣୀୟ ଜିନିଷ ବହୁତ ଅଛି, ଲୋକମାନେ ଶିଖିପାରିବେ। ପାଲାର ଯେଉଁମାନେ ପାଲା ଗାୟକ ଆସୁଛନ୍ତି, ସେମାନେ ଯେଉଁ ଗୀତ ହଉ, ବାଜା ହଉ, ସବୁ ପ୍ରକାର ଭଲ ଇଏ ହେଉଛି।
ଏଇ ପାଲାକୁ ଦେଖିବା, ଉପଭୋଗ କରିବା ପାଇଁ ଆଉ ଏଠୁ ପାଖାପାଖ ଅଞ୍ଚଳ?
ହଁ, ବହୁତ ଗାଁରୁ ଆସୁଛନ୍ତି। ଆମର ଭୀମପୁର, ସାନଅନ୍ତାର, ଚିନିଗାଡ଼ିଆ, ସୁନାକେରା ଆଉ ନରେନ୍ଦ୍ରପୁର ଆଉ ଏମିତି ସବୁ 10 ଖଣ୍ଡ 15 ଖଣ୍ଡ, ଗୋପାଳପୁର, ଚିଆଙ୍ଗ ସାହି, ଏମିତି ସବୁ ଆସୁଛନ୍ତି।
ଏଇ ସତ୍ୟନାରାୟଣଙ୍କ ପୂଜା ଏଠି କରିବାର ଆବଶ୍ୟକ ମାନେ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଆମେ ଚିଲିକାରେ ଚଳିବା ଲୋକ, ତେଣୁ ଆମର ରକ୍ଷଣ ପାଇଁ ପ୍ରଭୁଙ୍କୁ ଆମେ ଏଠି ପୂଜା
ପୂଜା କରୁଛନ୍ତି। ଏଇଟା ଦୀର୍ଘ 50-60 ବର୍ଷ କି 100 ବର୍ଷ?
ହଁ, 100 ବର୍ଷ।
ଏଇଟା ଗ୍ରାମବାସୀଙ୍କ ସହଯୋଗରେ ହେଉଛି?
ସହଯୋଗରେ ହେଉଛି।
ସମସ୍ତଙ୍କ ସହଯୋଗରେ।
ହଁ। ସମସ୍ତଙ୍କ ସହଯୋଗ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦେବେ?
ବଙ୍କୁ ଘଡ଼େଇ।
ଏଇ ଯେଉଁ ବିଧାରପୁର ଗ୍ରାମରେ ଏଇ ଯେଉଁ ବାଦିପାଲା ଏଠି ଅନୁଷ୍ଠିତ ହେଉଛି, ଏଇଟା କେତେ ଦିନ ହେଲା ହେଲାଣି?
ଏଇଟା ପ୍ରାୟ ଆମ ଜେଜେବାପା ଅମଳରୁ 150 ବର୍ଷ, 1.5 ବର୍ଷ ହେଇଗଲାଣି।
150 ବର୍ଷ ହେଲା।
ହଁ।
150 ବର୍ଷ। ଏଇ ଯେଉଁ ବାଦିପାଲା ଏଠି କରାଯାଉଛି, ଏଟା କରିବାର ଉଦ୍ଦେଶ୍ୟ କ'ଣ?
କରିବାର ଉଦ୍ଦେଶ୍ୟ ବୋଲେ ଠାକୁରଙ୍କ କାମ, ସମସ୍ତଙ୍କ ମଙ୍ଗଳ ପାଇଁ, ଗାଁ ଗଣ୍ଡା ସମସ୍ତଙ୍କ ଭଲ ପାଇଁ, ପାଞ୍ଚ ଖଣ୍ଡ ଗାଁର ଲୋକ ଆସିବେ ଦେଖିବା ପାଇଁ କି ଶିଖିବା ପାଇଁ, ଜାଣିବା ପାଇଁ, ଠାକୁରଙ୍କ ଉପରେ ଭକ୍ତି ରହିବା ପାଇଁ, କିଛି ଜାଣିଲେ, ଦେଖିଲେ ଜାଣିଲେ କିଛି ଶିଖିପାରିବେ।
ଆଉ ଏଇ ଯେଉଁ ଅନୁଷ୍ଠାନଟି ହେଉଛି, ଏଠି କିଛି ସରକାରୀ ପ୍ରୋତ୍ସାହନ ନା ଆପଣଙ୍କ ଗ୍ରାମବାସୀମାନଙ୍କ ସହଯୋଗ?
ନାଇଁ, ଗ୍ରାମବାସୀ ସମସ୍ତେ ସହଯୋଗ କରିବାରୁ ଅନୁଷ୍ଠାନ ବଞ୍ଚିଛି।
ଆମେ ଶୁଣୁଥିଲେ ଏଇ ବିଧାରପୁର ଗ୍ରାମର କିଛି ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ। ଏ ଗାଁଟି ଏକ ଛୋଟିଆ ଗାଁ ହେଲେ ମଧ୍ୟ ଏଠି କଳା ଭରପୁର ଭାବେ ରହିଛି, ଉତ୍କୃଷ୍ଟ କଳାର ଗାଁ। ଏଠି ଦଣ୍ଡଯାତ୍ରା ଠାରୁ ଆରମ୍ଭ କରି ପ୍ରତିବର୍ଷ ଏ ଗାଁରେ ବାଦି ପାଲା ଦୀର୍ଘ 5 ଦିନ ବ୍ୟାପୀ ଏଠି ଚାଲେ। ଆମ ଅଞ୍ଚଳରୁ ବହୁ ଲୋକ ଏଠି ଆସି ସମାଗମ ହୁଅନ୍ତି। ପାଲା ଏକ ବିଦଗ୍ଧ କଳା, ଯେଉଁ କଳା କି ବାପ ପୁଅ, ବାପ ଝିଅ, ମା ପୁଅ, ମା ଝିଅ ବି ଏକାଠି ବସିକି ଦେଖିପାରିବେ। ଏଠି ନା ଯେଉଁ ଅଶାଳୀନ କୌଣସି ଜିନିଷ ନାହିଁ। ଏଠି ଶୃଙ୍ଖଳିତ ମନୁଷ୍ୟ। ଏଇ ଯେଉଁ ବାଦିପାଲା ଏକ ସମାଜରୁ କୁସଂସ୍କାର ଦୂର କରିବା ପାଇଁ ଏକ ଅଭିନବ ପ୍ରୟାସ। ଯାହା ହଉ, ଏ ଗାଁର ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ, ଏ ଯେଉଁ ସମାଜର କୁସଂସ୍କାର ଦୂର କରିବା ପାଇଁ ଏ ଯେଉଁ ଅଭିନବ ଉପାୟ।
ମୁଁ ହେଉଛି ଗାୟକ ବିଜୟ କୁମାର ଓଝା, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମହୁଲପଡ଼ା ଗାଁରେ ମୋର ଘର।
ଆଜି ଯେଉଁ ପାଲା ଏଠି ପରିବେଷଣ କରାଯାଉଛି, ପାଲା ଏକ ବିଦଗ୍ଧ କଳା। ଏଇଟା କେତେ ଦିନ ବ୍ୟାପୀ ଚାଲିବ? ଆଉ ଏଇ ଯେଉଁ ପାଲା ପରିବେଷଣ ଦ୍ୱାରା ସମାଜର କୁସଂସ୍କାର କିଭଳି ଦୂର ହୋଇପାରିବ?
ପାଲା ତ ଦୀର୍ଘ ବର୍ଷରୁ ଆରମ୍ଭ ହୋଇଛି, ଦୀର୍ଘ ବର୍ଷ ସମୟ ପର୍ଯ୍ୟନ୍ତ ମଧ୍ୟ ଚାଲିବ।
ଏହାର କେବେ ଅବସାନ ନାହିଁ। ଯେହେତୁ ଏକ ବିଦଗ୍ଧ କଳା, ଏ ପାଲା ପରିବେଷଣ କରିବାର ଲକ୍ଷ୍ୟ ମୁଁ ପ୍ରତ୍ୟେକ ମଞ୍ଚରେ କହିଥାଏ, ଆମେ ପ୍ରତ୍ୟେକ କଳାକାର, ପ୍ରତ୍ୟେକ ବ୍ୟକ୍ତିବିଶେଷ, ଆମମାନଙ୍କ ପାଖରେ ଦୁଇଟି ଉଦ୍ଦେଶ୍ୟ ରହିଥାଏ ପାଲା ଗାଇବା ପାଇଁ। ଏକ ହେଲା ଓଡ଼ିଆ ଭାଷା, ସାହିତ୍ୟ, ପରମ୍ପରା, କଳା, ସଂସ୍କୃତିକୁ ବଞ୍ଚେଇବା ସହିତ ମନୁଷ୍ୟ ଜୀବନରେ ଯେଉଁ ପ୍ରକାର କୁସଂସ୍କାର ଅଛି, ଏ କୁସଂସ୍କାରକୁ ଦୂରେଇବା ପାଇଁ ଆମେମାନେ 100% ଚେଷ୍ଟା ଜାରି ରଖିଛୁ। ଦ୍ୱିତୀୟ କଥା, ବର୍ତ୍ତମାନ ସମାଜରେ କବି, କାବ୍ୟ, ସାହିତ୍ୟକୁ ଧୀରେ ଧୀରେ ଭୁଲିବା ପାଇଁ ଲୋକମାନେ ବସିଲେଣି। ତେଣୁ ଏ ସାହିତ୍ୟକୁ ବଞ୍ଚେଇବା, କଳାକାରମାନଙ୍କୁ ବଞ୍ଚେଇବା, କବିମାନଙ୍କୁ ବଞ୍ଚେଇବା, ଇଏ ହେଉଛି ଆମମାନଙ୍କର ଦ୍ୱିତୀୟ କର୍ତ୍ତବ୍ୟ। ତେଣୁ ଏ ଦୁଇଟି କଥାକୁ ନେଇ ଆମେ ସାରା ଓଡ଼ିଶାରେ, ତୃତୀୟତଃ ନିଜ ଧର୍ମ ପରମ୍ପରାକୁ ବଞ୍ଚେଇ ରଖିବା ମଧ୍ୟ ଆମମାନଙ୍କର, ପ୍ରତ୍ୟେକ କଳାକାରମାନଙ୍କର, ପ୍ରତ୍ୟେକ ପାଲାକାରମାନଙ୍କର ଧର୍ମ। କାରଣ ଆମେମାନେ ହେଉଛନ୍ତି ସନାତନୀ। ଆମ ସନାତନ ହିନ୍ଦୁ ଧର୍ମକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆହୁରି ଆଗକୁ ବଢ଼ାଇବା ପାଇଁ, ଲୋକମାନଙ୍କ ଭିତରେ ରହିଥିବା କୁସଂସ୍କାରକୁ ଦୂରେଇ ସମସ୍ତଙ୍କ ମନ ଭିତରେ ଭଗବତ ଚିନ୍ତାକୁ ପ୍ରବେଶ କରିବା ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଏତିକି କଥାକୁ ନେଇ ଆମେମାନେ ଓଡ଼ିଶାରେ ପାଲା ଗାଇ ଚାଲିଛୁ ଏବଂ ଗାଇ ଚାଲିଛୁ ମଧ୍ୟ।
ଧନ୍ୟବାଦ।
ଝଙ୍କଡ଼ ବାସିନୀ ସିଂହବାହିନୀ ମା ଶାରଳା ଦେବୀ, ମା ଜାଗେଶ୍ୱରୀ ଦେବୀ, ମା ତାରିଣୀ ଦେବୀ, ମା ଶାରଳା କମଳା ବିମଳାଙ୍କ ଦ୍ୱିତୀୟ ରଥେ, ମା ମଙ୍ଗଳା ଦେବୀ, ମା ବୁଢ଼ୀ ଠାକୁରାଣୀ, ମା ବାରଭୁଜାଙ୍କ ଦ୍ୱିତୀୟ ରଥେ, ସର୍ବେ ବଳ ବ୍ରହ୍ମାନନ୍ଦ ବାର ହରି ହରି ବୋଲ।
ଘର ସ୍ୱାମୀ ଘରେ ଶୋଇଛନ୍ତି। ଠାକୁର ଅଭିରାମ କହିଲେ, କାହିଁକି ତାଙ୍କୁ କହିବା ପରମ ନା ଘର ସ୍ୱାମୀ ଘରେ ଶୋଇଛନ୍ତି।
ଆଜ୍ଞା।
ଘର ସ୍ୱାମୀ ମାନେ, ସ୍ୱାମୀ ଶବ୍ଦର ଅର୍ଥ କଣ?
ଗୋସେଇଆ।
ସ୍ୱାମୀ ଶବ୍ଦର ଅର୍ଥ ଆଜ୍ଞା କଣ? ସେଇଥିପାଇଁ କୁହାଯାଏ।
ଆସିଗଲା ଖରାଦିନ, ତାପମାତ୍ରା ବୃଦ୍ଧି ପାଇବ, ଗୁଳୁଗୁଳି ଏତେ ମାତ୍ରାରେ ବଢ଼ିବ ଯାହା ଆପଣ ଟିକିଏ ଥଣ୍ଡା ପାଇଁ ଆପଣଙ୍କ ଫ୍ୟାନ୍ ଆବଶ୍ୟକ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏବେ ଅନଲାଇନରେ ଭଲ ଫ୍ୟାନ୍ ମିଳୁଛି, ଯେମିତିକି ସିଲିଂ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଏବଂ ୱାଲ୍ ଫ୍ୟାନ୍ ଏବଂ ଟାୱାର ଫ୍ୟାନ୍ ସୁଲଭ ମୂଲ୍ୟରେ ଏବଂ ଭଲ କ୍ୱାଲିଟିର କେବଳ ଫ୍ଲିପକାର୍ଟରେ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ।